Hi friends, good morning, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ଗୁରୁବାର ଢେର ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କର ଗୁରୁବାର। କୋଉଠି ଯା ଫୋପାଡ଼ି ତାକୁ ଗୋ, ଝିଅ ପକେଇଥିବ, ଯା ପକେଇଦେବା ଆମେ, ପ୍ଲିଜ୍ ଯା ନା। କେତେଟା ହେଲାଣି? ତୋର କ୍ଲାସ୍ ଲଗେଇ ଦେଇଛନ୍ତି ବାପା। ବାଜିଲାଣି 7ଟାକୁ 10 ମିନିଟ୍ ବାକି ଅଛି। ମୁଁ ଉଠିଲିଣି ଆଜି 5ଟା 10ରୁ। ତ 5ଟା 10ରୁ ଉଠିକି ମୋର ଏବେ ମାନେ ସକାଳର ପୂଜା ସରିଲା ସକାଳୁ। ଆଉ କାଲି ରାତିରେ ଏତେ ବର୍ଷା ହେଇଛି କୁହନ୍ତୁନି, ଭୁବନେଶ୍ୱରରେ ମାନେ ବର୍ଷା ମାନେ କୁହନ୍ତୁନି, ଯେଉଁ ପ୍ରକାର ହେଇଛି ବର୍ଷା। ତ ବାହାରେ ଯେଉଁ ଝୋଟି ଦିଆହେଇଥିଲା ନା, ସେ ଝୋଟି ସବୁ ଯାଇଛି, ସବୁ ପଚି ମାନେ ପାଣି ପଡ଼ିକି ସବୁ ଇଏ ହେଇଯାଇଛି। ତ ମେହନତ ଗଲା। କି ଜାଣିନଥିଲା ଯେ କାଲି ବର୍ଷା ହେବ ବୋଲି। ପାଗ ବହୁତ ସଫା ଥିଲା, କିନ୍ତୁ ରାତି ପାଇଲା ପୁରା ଛେଚିକି ଯାଇଛି ବର୍ଷା। ଆଉ ମୋର ଏବେ ସକାଳୁ ସବୁ ପୂଜା ସରିଲା। ଆଜି ଭାବୁଛି ଜଲ୍ଦି ଜଲ୍ଦି ସବୁ ରୋଷେଇ ବି ସାରିଦେବି। ଆଉ ମୁଁ ମାନେ ବ୍ରେକଫାଷ୍ଟ କିଛି ଏମାନଙ୍କ ପାଇଁ ବନେଇବିନି, ଡାଇରେକ୍ଟ ରୋଷେଇ ସାରିକି ପୂଜା କରିଦେବି, ଖାଇକି ଯିବି ଅଫିସ୍। ମୁଁ ସେୟା ଭାବିଛି, କାହିଁକିନା ମୁଁ ଭାବିଛି ଆଜି ବେଶୀ କିଛି ବନେଇବିନି, ମାନେ ଖାଲି ଭାତ, ଡାଲି, ତରକାରୀ, ଶାଗ ଭଜା, ଆଉ ହବ ଯଦି ଟମାଟୋ ଖଟା ଟିକେ କରିବି। ପରିବା ଖଟା ଆଜି କରିବିନି ଭାବୁଛି। ଆଉ ଗଇଁଠା, ମଣ୍ଡା ଏତିକି କରିବି। ଏତିକି ତ ଟାଇମ୍ ହେଇଯିବ ମୋତେ ଯାହା ଲାଗୁଛି। ହବ ଯଦି କରିବି, ନହେଲେ ନାହିଁ। କିନ୍ତୁ ଭାତ ଡାଲି ଗୁଡ଼ା କରିଦେବି ଫାଷ୍ଟରେ, କାହିଁକିନା କାଲିଠୁ ନା ମୋ ଦେହ ବି ଠିକ୍ ନାହିଁ, ମୋର ବ୍ୟାକ୍ ପେନ୍ ଏତେ ବାହାରିଛି କୁହନ୍ତୁନି। ତ ସେଇଆ ଚାଲନ୍ତୁ, ମୁଁ ମୋର କଟାକଟି ବଟା ବଟି କରେ, ତାପରେ ବସେଇବି। ସକାଳର ପୂଜା ସରିଲା, ଗୋଟେ କାମ ସରିଲା। ଆଉ ପାଗ ଦେଖାଉଛି ଚାଲନ୍ତୁ, ମାନେ ମୁଣ୍ଡ ଖରାପ ହେଇଗଲାଣି। 10-15 ଦିନ ହେଲା ପାଗ ଏତେ ଖରାପ, ଆଉ ଭଲ ବି ଲାଗୁନି। ଏଠି ଝୋଟି ଦେଇଥିଲି ଅଛି, କିନ୍ତୁ ସେ ବାହାରେ ଯେଉଁ ଦେଇଥିଲି ସବୁ ପୁରା ପୁରା ରେନି ରେନି କରିକି ରଖିଛି। ଆଉ ସକାଳୁ ଉଠିକି ମୁଣ୍ଡ ଧୋଇକିରି ଡ୍ରାୟର୍ ମାରି ଦେଇଥିଲି, ନହେଲେ ପାଗରେ ମରିଯିବ ମଣିଷ। ଚାଲନ୍ତୁ, ମୁଁ ମୋର କଟାକଟି ଷ୍ଟାର୍ଟ କରେ। ଆଉ ତ୍ରିଶା ମ୍ୟାମ୍ ଉଠି ପଡ଼ିଲାଣି, ଦିଶା ଶୋଇଛି। ହଁ, ଆଜି ମୁଁ ସୋଫାରେ ଆସିକି ଶୋଇଥିଲି, କାହିଁକିନା 3-4 ଦିନ ହେଲା ଦିଶା ଏତେ ହଇରାଣ କରୁଛି କୁହନ୍ତୁନି। ଲାତ ଗୋଇଠା ମାରି ମାରି ମୋ ରାତିରେ ନିଦ ଖରାପ କରିଦେଉଛି। ମୁଁ ଆସିକି ଶୋଇଥିଲି ସୋଫା ଉପରେ। ସେ ଦୁଇ ଜଣ ମାନେ ଦୁଇ ଜଣ ଯାକ ଗୋଟେ ଖଟ ବି ନିଅଣ୍ଟ ପଡ଼ୁଛି, କ'ଣ କରିବ? ସେଥିପାଇଁ ମୁଁ ଆଜି ଆସି ସୋଫାରେ ଶୋଇଥିଲି, କାହିଁକିନା ମୋତେ 3-4 ଦିନ ହେଲା ଭଲସେ ନିଦ ହେଉନି। ଏତେ ଲାତ ଗୋଇଠା ମାରିଲେ କ'ଣ ନିଦ ହେବ? ଚାଲନ୍ତୁ, ମୁଁ ମୋର କଟାକଟି ଷ୍ଟାର୍ଟ କରେ।
ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, କିଚେନକୁ ପଳେଇ ଆସିଲିଣି। ଆଉ ଏଠି ମାନେ ମୋର ପୁରା ମଲ୍ଟିଟାସ୍କିଂ ଚାଲିଛି, କାହିଁକି ନା ଆଜି ମୋର ବ୍ରେକଫାଷ୍ଟ କିଛି ବି ନାହିଁ। ଡାଇରେକ୍ଟ ରାନ୍ଧିବି, ପୂଜା କରିବି, ଖାଇକି ଅଫିସ୍ ଯିବେ। ତ ଦେଖନ୍ତୁ, ଏଠି ମଣ୍ଡା ପାଇଁ ମୁଁ ଜନ୍ତା ବନାଉଛି, ସୁଜିରେ ହିଁ ବନେଇ ଦେଉଛି। ଆଉ ମଣ୍ଡା ପାଇଁ ମୁଁ କରିଥିଲି ମୁଗ ପୁର, ମୁଗକୁ ସିଝେଇକି ତା'ର ପୁର ବନେଇଥିଲି ନଡ଼ିଆ ଫଡ଼ିଆ ଦେଇକି। ଆଉ ଏଠି ମିକ୍ସ କରି ବନଉଛି। ତ ସବୁ ସିଝେଇକି ସିଟି ମାରିକି ଫୁଟେଇ ଦେବି, ସିମ୍ପଲ୍। ଆଉ ସେଠି ଝୁଡ଼ଙ୍ଗ ମଞ୍ଜି ବି ତାକୁ ଭାଜିକିରି ସିଝେଇ ଦେଇଥିଲି, କାହିଁକିନା ଝୁଡ଼ଙ୍ଗ ମଞ୍ଜିଟାରୁ ବେଶୀ କଳା ପାଣି ବାହାରେ ନା, ତ ତାକୁ ସିଝେଇକିରି ମୁଁ ଫାଷ୍ଟ ତା ପାଣିଟାକୁ ଡ୍ରେନ୍ କରିଦିଏ, ତାପରେ ପକାଏ, ନହେଲେ ତରକାରୀ ପୁରା କାଳିଆ କାଳିଆ ହେଇଯାଏ। ଆଉ ଏଠି ମୁଗ ମଣ୍ଡା କରିବି, ତ ସେଇ ମୁଗ ହିଁ ଭାଜୁଥିଲି, ତାକୁ ବି ସିଝା ବସେଇ ଦେଇଛି ମଝିରେ। ସେପଟେ ମୋର ବସିଛି ଭଜା, ଶାଗ ଭଜା ବସିଛି, ଆଉ ପରିବା ଭଜା ବି କରିଥିଲି, ଆଉ ଟମାଟୋ ଖଟା କରିଥିଲି। ଆଉ ଏଠି ଗଇଁଠା ଦେଖନ୍ତୁ, ଗଇଁଠାରେ ମୁଁ ପୁରା କଚା, କାହିଁକିନା ଗଇଁଠାରେ ମୁଁ ଏତେ ପରଫେକ୍ଟ ନୁହଁ। ମୁଁ ଫାଷ୍ଟ ଟାଇମ୍ ପାଇଁ ଗଇଁଠା ବନାଉଛି। ଗଇଁଠା ବନେଇଥିଲି ସୁଦଶା ବ୍ରତ ବେଳେ, ଏମିତି ହିଁ ହେଇଥିଲା, ତ ମୁଁ ଆର ଭାଗ ମାପ ବେଶୀ ଜାଣିପାରୁନି। ଏଠି ମୁଁ ମଣ୍ଡା ବନାଉଛି। ଆଉ ବହୁତ ହି ହଡ଼ବଡ଼ିରେ ମୁଁ ସବୁ ରୋଷେଇ କରୁଥିଲି। ଆଉ ଦିଶା ତ ଆସିକି ମୋତେ ବହୁତ ହଇରାଣ କରେ। ଦିଶାର ଗୋଟେ ଅଛି, କିଛି ଯଦି ବେଶୀ ଘରର କାମ ଥାଏ ନା, ଦିଶା ସେଦିନ ମୋତେ ବେଶୀ ହଇରାଣ କରିଦିଏ। ଛୁଆଟା ଜାଣେନି, ବହୁତ ହଇରାଣ କରେ ଆସିକି।
8ଟା ମଣ୍ଡା ସମାନ ହେଲା।
ତ ମଣ୍ଡା ଏଠି ଦେଖନ୍ତୁ ହେଇଯାଇଛି, ଆକୁ ମୁଁ ଜଷ୍ଟ ଷ୍ଟିମ୍ କରିବି।
ଆକୁ ଷ୍ଟିମ୍ କରିବି। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ବାଢ଼ିବି, ପୂଜା କରିବି। ଚଉରା ପୂଜା, ଘର ପୂଜା ସବୁ ସରିଲା। ତାଙ୍କର ଅଫିସ୍ ଟାଇମ୍ ହେଲାଣି, ଖାଇବାକୁ ଦେବି, ଖାଇବାକୁ ଥକି ହେଲାଣି। ଆଉ ଦିଶା ଖାଲି ନେଲ୍ ପଲିସ୍ କେତେବେଳେ କ'ଣ ଆଣିକି ଦେଉଛି। ଟିକେ ମୁଁ ହାତ ଧୋଇକି ଲଗେଇଦେବି ହେଲା।
ଆଉ ସାଙ୍ଗମାନେ, ବାଜିଲାଣି 12ଟା। ପୂଜା ସାରିକି ସମସ୍ତେ ଖାଇସାରିଛୁ। ଇଏ ଖାଇକି ଅଫିସ୍ ଗଲେ। ଆଜି ୟାଙ୍କର ଲେଟ୍ ହେଇଗଲାଣି ଅଫିସ୍ ଗଲା ବେଳୁ। ଆଉ ବର୍ତ୍ତନ ଦେଖନ୍ତୁ କେତିକି ବାହାରିଛି, ବର୍ତ୍ତନ ସବୁ ଧୋଇଛି। ବର୍ତ୍ତନ ଧୋଇଲା ବେଳୁ ଏକା କ'ଣ ମୁଣ୍ଡ ଖରାପ ହେଇଯାଉଛି। ଡଷ୍ଟବିନ୍ ରଖିଦେଇଛି, ଡଷ୍ଟବିନ୍ଟା ବାହାରେ ଅଛି। ଯେଉଁ ପ୍ରକାର ବର୍ଷା ମାନେ ଝିପ୍ ଝିପ୍ ଲଗେଇଛି ରାତିରୁ, ଏବେ ବି ବର୍ଷା ଲଗେଇଛି। ତ ଡଷ୍ଟବିନ୍ ବାହାରେ ମୋର ପୁରା ଓଦା ହେଇକି ପଡ଼ିଛି, ତ ଆଣିନି, ପଲିଥିନରେ ଭରି ଦେଇଛି। ଆଉ ସବୁ ସଫା କରିଦେଇଛି। ଟିକେ ପିଠା ଅଛି, ୟାକୁ ବାହାର କରିନି। କ୍ଷୀର ସିଝେଇ ଦେଇଛି, ଯାହା ଯାହା ବଳିଛି ଏଠି କାଢ଼ି ଦେଇଛି। ଆଜି ଯେହେତୁ ମୁଁ ବ୍ରେକଫାଷ୍ଟ ବନେଇ ନଥିଲି, ତ ଇଏ ଆମର ଏତିକି ଟିକେ ଭାତ ଖାଇକି ଯାଇଛନ୍ତି ହେରି। ଜଳଖିଆ ଖାଇଲା ପରେ ଆସିଲେ ଆଉ ଥରେ ଖାଇବେ।
କାହିଁକିନା ସକାଳୁ ବେଶୀ ଭାତ କେହି ଖାଇପାରନ୍ତିନି। ସକାଳୁ କେହି ବି ଭାତ ଖାଇପାରନ୍ତିନି। ମୋ ଦୁଇ ଝିଅ ତ ବିଲକୁଲ ଖାଇନାହାନ୍ତି। ଦୁଇ ଝିଅ ଏତିକି ଏତିକି ଭାତ ଖାଇଛନ୍ତି। ଆଉ ଏବେ ଯିବି ସେମାନଙ୍କୁ ଶୁଏଇବି, ମୁଁ ବି ଶୋଇବି। ଆଜି ପୂଜା କରିଛି ସିନା, ଏତେ ହଡ଼ବଡ଼ି ହଡ଼ବଡ଼ିରେ ମାନେ ମୋ ଦେହ ପୁରା ଥକିଗଲାଣି ମୋର। ତ ଯିବି ଶୋଇବି। ଏଠି ସବୁ ରଖିଦେଇଛି। ଆଜି ଦିଶାକୁ ମୁଁ ବାଡ଼େଇଛି। ଦିଶା ନା କେଉଁ ପୂଜା ପୂଜି ଦିନରେ ଦିଶା ବେଶୀ ବିଜାର କରିଦିଏ। ଖାଇବାକୁ ଦେଇଥିଲି, ପାଟିରେ ଧରିକି ସୋଫା କାର୍ପେଟ୍ ସବୁ ବାନ୍ତି କରିଦେଇଛି।
ବାନ୍ତି ନାହିଁ, ମୁଁ ଦେଖିନି ଜମା, ସିଏ ଥୁମ୍ପି ଦେଇଛି।
ଥୁମ୍ପି ଦେଇଛି, ସବୁ ଥୁମ୍ପିକି ଚାରିଆଡ଼େ କରିଛି। ଘର ସାରା ଭାତ କଲେ କ'ଣ ହେବ? ଏ ଡାଇନିଂଟା ଏଇଠି ଆମର ଏଇପଟର କ୍ୱାର୍ଟର କ'ଣ ଅସୁବିଧା ହେଉଛି ନା, କୌଣସି ଜିନିଷ ଠିକ୍ସେ ରଖିବା ପାଇଁ ସୁବିଧା ହେଉନି। ସେଇପଟର କ୍ୱାର୍ଟର ସେଇଟା ବହୁତ ସୁବିଧା ଲାଗେ, ମାନେ ସବୁ ଜିନିଷ ରଖିବା ପାଇଁ। କିନ୍ତୁ ଏଇ ପଟରଟା ନା କିଛି ସୁବିଧା ଲାଗେନି ଜିନିଷପତ୍ର ରଖିବା ପାଇଁ। କ୍ୱାର୍ଟର ଘର ତ ଏତେ ବଡ଼ ବଡ଼ ଦେଇଛି, କିନ୍ତୁ କେଉଁ ସାମାନ କେଉଁଠି ରଖିବା ପାଇଁ ସୁବିଧା ଲାଗେନି। ଆକ୍ଚୁଆଲି ଏଇଠି ଡାଇନିଂଟା ପକାଇଦେଲେ କ'ଣ ହେଉଛି ନା, ଡାଇନିଂଟା ଆକ୍ଚୁଆଲି ଏ ଟିଭି ଆଗରେ ଜଷ୍ଟ ପଡ଼ିଆର। ତ ଏମାନେ କ'ଣ, ଏମାନେ ଖାଇଲା ବେଳକୁ ମୋ ଝିଅମାନେ ଟିଭି ଦେଖନ୍ତି ବେଶୀ, ଘଣ୍ଟାଏ ଦେଢ଼ ଘଣ୍ଟା ପୁରା ବସି ବସି ଟିଭି ଦେଖନ୍ତି। ଆଖି ଖରାପ ହେବ ବୋଲିକି, ଆଖି ତ ଖରାପ ହେବ ନିହାତି। ତ ଡାଇନିଂଟା କ'ଣ କଲି, ଏଇଠି ଆଣିଲି। ଡାଇନିଂଟା ଏ କଣେ ବି କେତେ ଦିନ ପକେଇଲି, ଏଇ ଜଷ୍ଟ ଏଇ କର୍ଣ୍ଣରରେ। ତାପରେ ଏଇଠି ଘୁଞ୍ଚେଇଲି। ଏଇଠି ଘୁଞ୍ଚେଇଲେ କ'ଣ ଯେ କେବେ କେମିତି ଯଦି ତଳେ ଖାଇ ବସିବୁ ନା, ସୁବିଧା ହୁଏନି। ତ ମୁଁ ଆଜି ତାକୁ ବାହାର କରିଥିଲି ସେ ଡାଇନିଂକୁ, ସିଆଡ଼କୁ ଆଉ ଟିକେ ଘୁଞ୍ଚେଇବି, ମାଇକ୍ରୋଓଭେନଟା କିଚେନକୁ ନେବି। ଆକ୍ଚୁଆଲି କିଚେନରେ ଗୋଟେ ପଏଣ୍ଟ ଦେଇଛି ମାଇକ୍ରୋଓଭେନ୍ ପାଇଁ, କିନ୍ତୁ ସେଇଟା ଫିଟ୍ ହେଉନି ସେ। ତ ତାକୁ ଆଉ ଗୋଟେ ମାନେ କ'ଣ ଦରକାର ରଖିବା ପାଇଁ। ତ ସେସବୁ ତାପରେ ଆଉ ଥରେ ମାଇକ୍ରୋଓଭେନକୁ ଏପଟେ ଆଣିଲି, ଯେମିତି ଥିବା କଥା ସେମିତିଆ ରଖିଦେଲି। ଆଉ ବାହାରେ ତ ବର୍ଷା ଲଗେଇଛି। ଦିଶା ଶୋଇବା। ଆଉ ଦିଶା ମୋତେ ନେଲ୍ ପେଣ୍ଟ ଲଗେଇ ଦିଅ କହିକିରି ଏ ପିଲା କେମିତି ହାତ ଗୋଡ଼ ସବୁ ନେଲ୍ ପେଣ୍ଟ ଭରି ଦେଇଛି, ସବୁ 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 ସବୁ। ଆଉ
ମାମା, ଏବେ କ'ଣ ଆମେ ଲଞ୍ଚ କରୁଛୁ ଶୋଇପଡ଼ିବା ଯେ?
ମୁଁ ଶୋଇବି ମାମା, ତମମାନେ ବସିଥାଅ। ତ ଭିଡ଼ିଓ ତ ମୋର ଆଜି ଯାଇନି। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ବନେଇବି ବି, ମୋତେ ମାନେ ଏତେ କଷ୍ଟ ହେଉଛି ନା, ମୁଁ କ'ଣ କହିବି ଆପଣମାନଙ୍କୁ।
ଦେଖ ଦେଖ, ଏଇଟା ମୁଁ ସେଥିପାଇଁ ଦେଇଛି ତାକି ଜଲ୍ଦି ବେଡ଼କୁ ଯିବା, ଜଲ୍ଦି ଉଠିବା, ଜଲ୍ଦି କ୍ଲାସ୍ କରିବା, ଜଲ୍ଦି ଖାଇବା, ତାପରେ ଜଲ୍ଦି ହୋମୱାର୍କ କରିବା। ମୁଁ ତ ହୋମୱାର୍କ କରିଦେଇଛି, ମିସ୍ ଯେଉଁ ଦେଇଥିଲେ କ୍ଲାସ୍ କଲା ବେଳକୁ। ଆଉ ଏବେ ଖେଳିବା ଟାଇମ୍, ହୋମୱାର୍କଟା କରିଦେଇଛି, ଏବେ ଖେଳିବା ଟାଇମ୍।
ସେ ତା ଟାଇମ୍ ଟେବୁଲ୍ ବନେଇ ଦେଇଛି, early to bed, early to morning ସବୁ ବନେଇ ଦେଇଛି। Homework, play time, dinner time, lunch time ସବୁ ବନେଇ ଦେଇଛି।
ହୋମୱାର୍କ ପରେ ଆମେ ଖେଳିପାରିବା।
ଆଉ ସାଙ୍ଗମାନେ, ବାଜିଲାଣି 2:30। ଆମର ଏମାନଙ୍କୁ ମୁଁ ଶୋଇ ଦେଇଥିଲି, ମୁଁ ବି ଶୋଇ ପଡ଼ିଥିଲି। ଯେମିତି କହିଥିଲି, ସକାଳେ ଏମାନେ ଭଲସେ କେହି ଖାଇନାହାନ୍ତି। ତ ମୋ ପାଖରେ ମସରୁମ୍ ଥିଲା, ମସରୁମ୍ ଫ୍ରାଏ କରୁଛି, ଏମାନେ ଖାଇବେ। ଭାତ ସକାଳୁ ଖାଇବାକୁ ଆମର ଏମାନଙ୍କୁ କେବେ ବି ଭଲ ଲାଗେନି। ତ ଏବେ ଚାଲିଛି ମସରୁମ୍ ଫ୍ରାଏ। ଦିଶା ଦେଖନ୍ତୁ, ଦିଶା କେତେ କ୍ୟୁଟି ଦେଖାଯାଉଛି। ଦିଶା ମୋର ଚୁଟି ବାନ୍ଧିଛି, ଚୁଟି ଚୁଟି ପୋନି ବାନ୍ଧିଛି, ପୋନି।
ପନିର ଚୁଟି ବାନ୍ଧିନି।
ତ ମସରୁମ୍ ଫ୍ରାଏ କରୁଛି, ଦେଖନ୍ତୁ।
ପନିର ନା ଏମିତି ଚୁଟି କରେ। ମାମା, ତମ ମସରୁମ୍ ଚିଲି ଜଣା।
ଏମାନଙ୍କୁ ନା ସେ ଗୁରୁବାର ଘାଣ୍ଟ ତରକାରୀ ମୋ ବଡ଼ ଝିଅକୁ ଏତେ ପସନ୍ଦ ନାହିଁ। ସାନ ତ ଟିକେ ଯାହାହେଲେ ବି ଖାଉଛି, ହେଲେ ବଡ଼ଟାକୁ ପସନ୍ଦ ନାହିଁ। ସେଥିପାଇଁ ବୋଲି ମୋତେ ଏଗୁଡ଼ା ସବୁ ପଟୁଆର କରିବାକୁ ପଡ଼ୁଛି। ଆହୁରି
ତମେ ଫାଷ୍ଟ ଆଗ କରି
ଆହୁରି ଏଇଠି ରଖିଛି, ଏଗୁଡ଼ା ରାତି ପାଇଁ ବି ଭାବୁଛି ଭାଜିଦେବି ଟିକେ। ଖାଲି ଏମାନଙ୍କ ପାଇଁ ଏବେ ଟିକେ ଫ୍ରାଏ କରିଦେବି।
ଚିଲି କରିଦବ ନାଇଁ କି?
ଚିଲି ଆଜି ପିଆଜ ଖାଇବାନି ମାମା।
ମତେ ପିଆଜ।
ଏପଟେ ଆସ ଦିଶୁ, କମ୍। ଆଉ ଦେଖନ୍ତୁ, ମସରୁମ୍ ପକୋଡ଼ା ଟିକେ ବନେଇ ଦେଇଛି।
ମୁଁ ଟିକେ
ପକୋଡ଼ା କ'ଣ ପକୁଡ଼ି କ'ଣ ମୁଁ ଜାଣିନି। ଏଇଟା ଭଲ ଅଛି ବୁଢ଼ୀ।
ମସରୁମ୍ ହେଇଟା ବନେଇଛ ନା?
ହଁ, ଭଲ ଲାଗୁଛି। ମୋ ଝିଅକୁ ତ ଭଲ ଲାଗୁଛି।
ହୋଟେଲ ଭଳିଆ।
ହୋଟେଲ ପରିକା ଲାଗୁଛି। ଅଦା ରସୁଣ ପକେଇନି ବୋଲେ ସିମ୍ପଲ୍ ସା, କଲର୍ ବି ପଡ଼ିନି। କଲର୍ ତ ମୁଁ ପ୍ରାୟ ପକାଏନି ବି। ଆଉ ଦିଶାକୁ ମସରୁମ୍ ଟିକେ ପସନ୍ଦ ନାହିଁ। ଦିଶା କ'ଣ କରୁଛି, ଆର ଯେଉଁ ଉପରେ ଚମଡ଼ା କାଢ଼ିକି ଖାଉଛି, ବାକି ମସରୁମ୍
ମସରୁମଟା ରଖିଦଉଛି, ଦିଦି ଖାଇ।
ମସରୁମ୍ ରଖିଦେଉଛି। ତ ଭାତ ବି ଆଣିଛି, ଏମାନଙ୍କୁ ଖୁଏଇବି।
ଆଉ ଯଦି ବ୍ଲଗ୍ ଭଲ ଲାଗେ ନା ସାଙ୍ଗମାନେ, ପ୍ଲିଜ୍ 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 ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ପ୍ଲିଜ୍ କରିଦିଅନ୍ତୁ ୟାର।
ସେୟାର ବି।
ଆମେ ବି ବହୁତ ପରିଶ୍ରମ କରୁଛୁ, ତ ପ୍ଲିଜ୍ କରିଦିଅନ୍ତୁ। ସେଇ ଚକ୍କରରେ ମୋତେ 2-3 ଦିନ ହେଲା ଭଲସେ ନିଦ ହେଉନି। ମୁଁ ଏତେ ପରିଶ୍ରମ କରୁଛି ଭିଡ଼ିଓ ପାଇଁ, କିନ୍ତୁ ମୋତେ ସେମିତି ରେସ୍ପନ୍ସ ହିଁ ମିଳୁନି। ତ ସେୟା ଚାଲନ୍ତୁ, ମୁଁ ଏମାନଙ୍କୁ ଖୁଏଇବି।
Bye bye.
ରହୁଛି, bye bye.
Bye bye, tata.
ଆଉ ଦିଶାର ବର୍ଥଡେ ଆସୁଛି।
ତାକୁ ୱିଶ୍ କରିଦେବେ।
ହଁ, ଦିଶା ଚୋଟି ବାନ୍ଧିଛି।
ବିଲକୁଲ ମୋ ଭଳିଆ, ଯେମିତି ମୁଁ ବହୁତ ପଛରେ ଗୋଟେ ଗୋଟେ।
ତ ରହୁଛି ସାଙ୍ଗମାନେ, ମୁଁ ଏମାନଙ୍କୁ ଖୁଏଇବି।
ବାଏ।